ମୁଁ ମରିଯାଏ ମୋ ଜୀବନ।
କାନ୍ଦିବ ଭାଇ, ଆଣ୍ଠିଆ ହଉଛି। So hi everyone, welcome back to my channel. ଆଜି ଗୋଟେ ଏନର୍ଜେଟିକ୍ ଡେ ହେବା ନିହାତି ଆବଶ୍ୟକ। ଆଉ ଆମେ ବି ଏନର୍ଜେଟିକ୍ ଅଛୁ ସକାଳୁ ସକାଳୁ। ଆଉ ସବୁଠୁ ବଡ଼ କଥା, ଏବେ ଟାଇମ୍ ହେଇଛି 8:30, ମାନେ 8:30। ଆମ ବାବା କେବେ ବି ଏଇ ଟାଇମ୍ରେ ଉଠିବା କଥା ନୁହଁ, ସେ ଆଜି ଉଠିକି ରେଡ଼ି ହେଇଯାଇଛନ୍ତି। କାହିଁ କୁନା ଯିବ ଆଜି ମାମୁଁ ଘର। ହଁ, ହସୁଛି, ହସ ମାରୁଛି। କୁନା ଯିବ ଆଜି ମାମୁଁ ଘର, ଅଜା ଘର। କୁନା ଅଜା ଘର, ଅଜା ଘର ଯିବ, ଅଜା ଘର। ସିଏ ବି ଆଜି ଜଲ୍ଦି ଉଠିକି ବସି ପଡ଼ିଛି, ପତା ନାହିଁ କ'ଣ। ହଁ, କାଲି ହୁଏତ ଜଲ୍ଦି ଶୋଇଥିଲା ସେ ଟିକେ, ସେଥିଲାଗି ସେ ଜଲ୍ଦି ଆଜି ଉଠିଯାଇଛି। ତ ଆଜି ଏଇଭଳିଆ ସକାଳଟା ଅଛି। ଆକ୍ଚୁଆଲି ମୋ ଚଷମାଟା ମୁଁ ଦେଇଥିଲି, ଏପର୍ଯ୍ୟନ୍ତ ବି ଅର୍ଡ଼ର ଆସିନି। ଦେଖନ୍ତୁ, ମୋ ଆଖି ପୁରା ଖାଲି, ଆଜିକୁ 3 ଦିନ ହେଇଗଲାଣି। ଆଉ ଚଷମା ଭାଙ୍ଗି ଯାଇଥିଲା ଗୋଟେ ଦିନ ମଝିରେ। ଆଉ ସେଇଟା ଯେଉଁ ଚଷମାଟାକୁ ଅର୍ଡ଼ର ଦେଇଥିଲି, ଏପର୍ଯ୍ୟନ୍ତ ଆସିନି। ଆଜି ଆସିବ। ଆଜି ଆସିଲା ପରେ ଆମେ ନେଇକିନା ଆଜି ଆମେ ଯିବୁ। ଆଉ ପ୍ୟାକିଂ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ କିଛିଟା ଖାଇବା ପିଇବା ଅଛି, ମାନେ ଖାଦ୍ୟ ଜିନିଷ ଅଛି ଯେଉଁଟାକି ପୁରେଇବାର ଅଛି। ଆଉ ୟାର ଆଉ ତ ହେଇଗଲା ପରେ ଆମେ ପୁରାପୁରି କମ୍ପ୍ଲିଟଲି ରେଡ଼ି ହେଇଯିବୁ ଆଉ ଯିବା। ଆଉ ଗୋଟେ ଆଗକୁ ଆଗକୁ ଗୋଟେ ମଜା ମଜା ଭିଡ଼ିଓ ଆସିବ ବୋଲି ଆଶା। ଆଉ ମୁଁ ଏଟା ଗୁଁ କରିବାକୁ ଏ ଗନୁ, ଏ ଗନୁ, ହାଉଁ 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 ହାଉଁ। ଓକେ, ଆମେ ରହିଲୁ, ଆଉ ଦେଖିବା। ଆଉ ଆଜି ମୋ ବାବୁନ ଅଜା ଘର ଯାଉଛି, ତ ମୁଣ୍ଡ ଫୁଣ୍ଡ ପୁରା ସାମ୍ପୁ କରିକି ତାକୁ ମା ଗାଧେଇ ଦେଉଛନ୍ତି। ସେ କେମିତି ସାମ୍ପୁ ଫାମ୍ପୁ କରିକି ଗାଧଉଛି, ଚାଲ ଦେଖିବା।
ଶୋଇ ପଡ଼ିଛି ଏକାଥରକେ, ଆଉ ଶୋଇ ପଡ଼ୁଛି ଏକାଥରକେ। ଆପଣ ସେ ପାଣିଟାକୁ ପୁରା ଇଏ କରିଦେଲେ। ଆପଣ ସେ କ'ଣ କଂସେ ପାଣି ଗାଧେଇବ? କଂସେ ପାଣିରେ ସିନା ହାତ ବଢ଼େଇଥା।
ଚାଲ, ପିନ୍ଧ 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 ପିନ୍ଧ।
ଏଇ ଗରମ ହଉଛି ଫ୍ୟାନ୍।
ଖୋଲିଲୁଟି ତ ଏଇଟା।
ତମେ ସେପଟ ଲିଫ୍ଟରେ ଦି ତିନି ଜଣ ଯାହାରି, ମୁଁ କହିଲି ତମେ ସେପଟ ଲିଫ୍ଟରେ
ହଁ।
ତମେ ଯାହାରି ଦି ସମୁଦି ଯାକ।
ହଁ, ବାପାଙ୍କର ତମର ବଡ଼।
ତମେ ଯାହାରି ଆସ, ସବୁ ଆସ। ଏଇ ଖାଲି ମଣିଟା ବାହାର କରିବୁ, ଆଉ ସେ ନାଇଁ, ଆଉ କିଛି ଆଉ କିଛି ନାହିଁ।
ଆଉ କ'ଣ ରହିଲା? ହେଁ?
ଆଉ ମାଙ୍କୁ ଘରଟି ଛାଡ଼ିକି ବେବି କେୟାର ଯିବା।
ଗଲେ ପଡ଼ିଯିବ।
ଧନ, ବାଏ।
ତ ସବୁ ପଳେଇବ।
ବାଏ।
ଚାଲ।
ଆ।
ହଁ, ରହିବ।
ମା, ଆସୁଛୁ? ହଁ।
ଯା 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 ଯା।
ଆସ ଧନ, ପଳେଇଆ। ଆଜ୍ଞା ଆଜ୍ଞା, ହଁ।
8 କିଲୋ ହେଇଛି, 7 କିଲୋ 900 ତ ହଲୁଛି। ଆଉ ତାକୁ ଉଠେଇ ଦେ, ଉଠେଇ ଦେ, ଉଠା ଉଠା ଉଠା, ଛିଣ୍ଡେଇ ଦେବ ତାର, ଛାଡ଼େ।
ଗାଡ଼ି ପଇସା ଦେବି। କାହିଁକିନା ବର୍ତ୍ତମାନ ମୋ ପାଖରେ ରହିଲେ ଖର୍ଚ୍ଚ ହେଇଯିବ ପଇସା, ମୁଁ ଦେଇଦେବି। ମୁଁ କାଲି ଡିପୋଜିଟ୍ କରିଦେବି।
ବାବୁ, ବାବୁନ, ହେ କିଏ ଗିଲେ ଏଇଟା?
ହୁଁ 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 ହୁଁ
ଏ ହେଇଯାଉଛି।
ଏ ଏ ଛିଡ଼ିଯିବ।
ଏ।
ବାବାରେ, ଓ ତ ଜିନ୍ ଖୋଲିଗଲା।
ସେ ଥାଉ, ଖୋଲା ଟାଇଟ୍।
ମୁଁ ମରିଯାଏ ମୋ ଜୀବନ।
କାନ୍ଦିବ ଭାଇ, ଆଣ୍ଠିଆ ହଉଛି। ବାପା କ'ଣ ଆସିନାହାନ୍ତି କି? ତ ଫାଇନାଲି ଘରେ ଆସି ପହଞ୍ଚି ଯାଇଛି, ଆଉ କୌଣସି ଭିଡ଼ିଓ କରିବା ହାଲତରେ ନାହିଁ ଏବେ। ପୁରା ଭୋକ ପ୍ରବଳ, ଟାଇମ୍ ହେଇଗଲାଣି 2:30। ତ ବୋଉ ବନେଇକି ରଖିଛି ଗୋଟେ ଚୋଖା ଖାଇବାଟେ, ଆଉ ଚୋଖା ଖାଇବାଟା ଖାଇ ଦେଇକିନା ତାପରେ ଟିକେ ଶୋଇବା। ପୁଅ ଆକ୍ଚୁଆଲି ପୁରା ନିଦରେ ଶୋଇପଡ଼ିଛି। ସେ ଉଠିଲା ପରେ ସେ କାନ୍ଦି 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 ଶୋଇପଡ଼ିଛି ପୁରା, ତାକୁ ନିଦ ଏତେ ଜୋରସେ ଲାଗୁଥିଲା। ତ ଗୋଟେ ନଙ୍ଘା ପଖାଳଟେ ବାଡ଼େଇଦେବା। ବହୁତ ଦିନ ପରେ ବୋଉ ହାତ ତିଆରି ଖାଇବା ଖାଇବାକୁ ମିଳୁଛି। ଖାଇଦେବା, ଖାଇକି ତାପରେ ଟିକେ ଶୋଇବା ଶାନ୍ତିରେ। ତାପରେ ଯାଇକି ଯାହା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି କି ନ କରିବି, ତାପରେ ମୁଁ ଆଜିର ଭିଡ଼ିଓ ଚିନ୍ତା କରିବି। ଆଉ ମୁଁ ଶୋଇକି ଉଠି ସାରିଲା ପରେ ତାପରେ ଆପଣଙ୍କ ସହ ଦେଖା ଚାହାଁ। ତ ବୋଉ କ'ଣ ଖାଇବା ପାଇଁ କରିଛି ଦେଖାଉଛି। ପଖାଳ ଭାତ, ତାପରେ ଆମ ଗାଁର ଦେଶୀ ଚାଉଳର ପଖାଳଟା ଏଇଟା, ଆଉ କାକୁଡ଼ି ଆଳୁ ରସୁଣ ଦେଇ ଚକଟା, ଯେଉଁଟାକି ମୋର ସବୁବେଳେ ଫେଭରେଟ୍ ଛୋଟବେଳୁ। ଜହ୍ନି ଭଜା, ଯେଉଁ ଜହ୍ନି ଘର, ଯେଉଁ ଜହ୍ନି ମୁଁ ଗଛ ଘରେ ଲଗେଇଥିଲି, ସେଇ ଜହ୍ନିର ଗଛ, ଛୋଟ ଛୋଟ ଗଛ ମୁଁ ବୋଉକୁ ଦେଇଥିଲି। ବୋଉ ତାକୁ ଆମ ଛାତ ଉପରେ ଲଗେଇଥିଲା। ବହୁତ ସାରା ମାନେ ଗଛ ହେଇକି ଜହ୍ନି ହେଇଛି। ଆଉ ସେଇ ଜହ୍ନି, ସେ ଗଛଟା ଆଜି ଆପଣମାନଙ୍କୁ ଦେଖେଇବି ମୁଁ ପଛରେ। ତ ସେଇ ଜହ୍ନିର ଭଜା ଆଉ ଶାଗ ଭଜା। ବୋଉ ଗୋଟେ ଅଲଗା ଟାଇପ୍ର ଶାଗକୁ ଭାଜି ସିଝେଇକିନା, ଯେଉଁଟାକି ମୋର ବହୁତ ପସନ୍ଦ। ତ ଆଜି ଏଇଭଳିଆ ଖାଇବା ଖାଇଦେବା, ତାପରେ କଥାବାର୍ତ୍ତା। ଆଇଲା ଆଇଲା ଆଇଲା। ଇଲୋ ବୋପାଲୋ, ଏ ଏମିତି ଖୁସି।